ମୁଁ ଶ୍ରୀମତୀ ନାହିଦା ସାହିନ, କୁଟରୁ ଖମାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ନୂତନ ବର୍ଷ ଆଗମନରେ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏହି ନୂତନ ବର୍ଷ ସମଗ୍ର ମାନବତା ପାଇଁ ଶୁଭଙ୍କର ହେଉ। ପୃଥିବୀରେ ଯେତିକି ବନ୍ୟା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି ଏବଂ ଯୁଦ୍ଧର ବିଭୀଷିକା, ତା ସହିତ ଯେଉଁ ଦେଶ ଦେଶ ମଧ୍ୟରେ ମାନବାଧିକାର ପ୍ରତି ଉଲ୍ଲଙ୍ଘନ ହେଉଛି, ମାନବ ଅଧିକାରର ଉଲ୍ଲଙ୍ଘନ ହେଉଛି, ସେଇଠାରେ ମାନବତା କଷ୍ଟ ପାଉଛି। ମୁଁ ଚାହୁଁଛି ଆସନ୍ତା ନବବର୍ଷ ଆମ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏବଂ ଯେଉଁ କଷ୍ଟ ଗୁଡ଼ାକ ଭୋଗୁଛୁ ଆମେ, ଆମ ମଣିଷକୃତ ହେଉ ବା ପ୍ରାକୃତିକ ଭାବରେ ହେଉ, ସେଇ ନବବର୍ଷରେ ଆମେ ସେ କଷ୍ଟ ନ ଭୋଗୁ। ସମସ୍ତଙ୍କୁ ମୋର ହାର୍ଦିକ ଅଭିନନ୍ଦନ ଏବଂ ମୋର ପ୍ରଣାମ। ଧନ୍ୟବାଦ।